ପୋଲିସ କବ୍ଜାରେ ଶିକାରୀ ଗେଡୁ। ଭୁବନେଶ୍ୱର ଚନ୍ଦକା ପୋଲିସ କବ୍ଜାରେ କୁଖ୍ୟାତ ଶିକାରୀ ଗେଡୁ। ବନ୍ୟଜନ୍ତୁ ଶିକାର ଅଭିଯୋଗରେ ଗେଡୁ ସମେତ 9 ଶିକାରୀ ଗିରଫ ହୋଇଛନ୍ତି। ଗେଡୁ ଘରୁ ହରିଣ ଛାଲ, ମାଂସ, ଦେଶୀ ବନ୍ଧୁକ ଓ ଭୁଜାଲି ଜବତ ହୋଇଛି। ଚନ୍ଦକା ଜଙ୍ଗଲରେ ବନ୍ୟଜନ୍ତୁ ଶିକାର କରୁଥିଲେ ଏହି 9 ଜଣ ଶିକାରୀ। ତଦନ୍ତ ପରେ ମାଂସ କିଣିବା ଅଭିଯୋଗରେ 9 ଜଣ ଓ ଶିକାର କରିଥିବା ଅଭିଯୋଗରେ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଶିକାରୀ ନିରେଇ, ଶ୍ରୀଚନ୍ଦନ, ଗଙ୍ଗା ହେମ୍ବ୍ରମ ଓ ଏ ଅଞ୍ଚଳରେ ପୋଖତ ଶିକାରୀ ବୋଲି ଜଣାଶୁଣା ଏବଂ ସେମାନଙ୍କ ନାଁ ଏପରି ଅଭିଯୋଗ ଆଗରୁ ରହିଛି।
ତାକୁ ଆମେ ତ ଆର୍ମସ ଆକ୍ଟରେ କେସ୍ଟେ କରିଛୁ, କିନ୍ତୁ ଯେହେତୁ ଜନ୍ତୁର ୱାଇଲ୍ଡ ଆନିମଲ୍ ଇଏରେ ଫରେଷ୍ଟ ଡିପାର୍ଟମେଣ୍ଟ ଇନଭଲ୍ଭ ଅଛି, ତେଣୁ ଆମେ ଯେଉଁମାନେ ରିସିଭର ଅଛନ୍ତି ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର କରିବୁ। ସେମାନେ ତାଙ୍କ କେସ୍ରେ ଗୋଟେ କେସ୍ କରିକି ତାଙ୍କୁ ତା ଲିଗାଲ ଆକ୍ସନ୍ ନେବେ। ଆମେ ଆର୍ମସ ଆକ୍ଟରେ ଗୋଟେ କେସ୍ କରିଛୁ। ଆମେ ଏଥିରେ 2 ଜଣଙ୍କୁ ଆରେଷ୍ଟ କରିଛୁ।
ଗୋଟେ ରେଡ୍ କରାହେଇକି 9 ଜଣଙ୍କୁ ଆମେ କରାହେଇଛି, ଆରେଷ୍ଟ କରାହେଇଛି। ଆଉ ତା ସହିତ ହରିଣ ମାଂସ ଏବଂ ତାର ସ୍କିନ୍ ମଧ୍ୟ ସିଜ୍ କରାହେଇଛି ଏବଂ କଣ୍ଟ୍ରିମେଡ୍ ଗନ୍ ମଧ୍ୟ ସିଜ୍ କରାହେଇଛି। ଆମର ଏବେ ଡମପଡ଼ା ରେଞ୍ଜରେ ମଧ୍ୟ 2ଟି କେସ୍ ବୁକ୍ ହେଇଥିଲା, ଆକ୍ୟୁଜ୍କୁ ଧରା ହେଇଥିଲା ବନ୍ଧୁକ, ତାଠୁ ମଧ୍ୟ କଣ୍ଟ୍ରିମେଡ୍ ଗନ୍ ଧରା।